ନମସ୍କାର। ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ରାଜ୍ୟର ଉତ୍ତର ପଶ୍ଚିମାଞ୍ଚଳରେ ବହୁ ମାତ୍ରାରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ବର୍ଷକର ଶେଷ ମାସ ହେଉଛି ଫାଲ୍ଗୁନ ବା ଫଗୁଣ। ଏହି ମାସରେ ବସନ୍ତ ଋତୁ ସ୍ପର୍ଶ ମଧ୍ୟ ଧରଣୀ ରାଣୀ ଉପରେ ଥାଏ। ପ୍ରକୃତିର ସୌନ୍ଦର୍ଯ୍ୟ ଏହି ସମୟରେ ଅବର୍ଣ୍ଣନୀୟ। ମହୁଲ ଗଛରେ ମହୁଲ ପାଚି ସମସ୍ତ ପଶୁ, ଜନ ଓ କୀଟଙ୍କୁ ଆକୃଷ୍ଟ କରିଥାଏ। ପୂର୍ବ ସମୟରେ ଏହି ମହୁଲକୁ ସାଧାରଣତଃ ମଦ ଓ ଗୋଖାଦ୍ୟ ରୂପେ ଲୋକମାନେ ବ୍ୟବହାର କରୁଥିଲେ। ଏହାର ଫଳରୁ ତେଲ ବାହାର କରି ବର୍ଷସାରା ବ୍ୟବହାର କରୁଥିଲେ। କିନ୍ତୁ ଆଧୁନିକତାର ସ୍ପର୍ଶରେ ଏହି ମହୁଲରୁ ନାନା ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ, ମିଠା, କେକ୍ ଓ ମୃଦୁପାନୀୟ ତିଆରି କରାଯାଉଛି। ଏହି ଫଗୁଣର ସୁନ୍ଦର ଫୁଲକୁ ବର୍ଣ୍ଣନା କରି ମୁଁ ଆଜି ଆବୃତ୍ତି କରୁଛି କବିତା ମହୁଲ ଫୁଲ। ଉତ୍ତର ଓ ପଶ୍ଚିମାଞ୍ଚଳ ପ୍ରାନ୍ତ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା ଭରପୂର। ତରୁଲତା ସହ ସବୁଜିମା ଭରା ରୂପ ଏହାର। ଜିଲ୍ଲା କେନ୍ଦୁଝର ଯହିଁ ଜନ୍ମ ମୋହର। ବହୁଦିନ ପରେ ଆସିଲି ଘରକୁ ମୁଁ ଫଗୁଣରେ। ଭୁଲିଥିଲି ପ୍ରକୃତିକୁ ସହରର ଚାରିକାନ୍ଥ ଭିତରେ। ଆଘ୍ରାଣେ ବାଜିଲା ମୋର ମହୁଲ ଫୁଲ ବାସନା। ପୁରୁଣା ସ୍ମୃତି ଛବି ମନେ ପଡ଼ିଲା ଅତୀତର ଭାବନା। ବସନ୍ତେ ମହୁଲ ଫୁଲ ଦିଶେ ଅତି ମନୋହର, ପେନ୍ଥା ପେନ୍ଥା ହୋଇ ଝୁଲେ ରସେ ଭରପୂର। ମହୁମାଛି ବୁଲୁଛନ୍ତି ଭଣ ଭଣ ହୋଇ, ମହୁଲ ରସ ପିଇ ପେଟକୁ ଫୁଲାଇ। ଚନ୍ଦ୍ରାଲୋକେ ମହୁଲ ଫୁଲ ସବୁ ଦିଶେ ଗୋଟି ଗୋଟି ହୋଇ। ଘରେ ତାଗିଦ କରନ୍ତି ରାତିରେ ବାହାରକୁ ନ ଯାଅ, ଭାଲୁ ଆସିବଇଁ। ଭାଲୁକୁ ମହୁଲ ଫୁଲ ଲାଗେ ଭାରି ସୁଆଦିଆ, ଜଙ୍ଗଲରୁ ବାହାରି ଆସେ ଖାଇବାକୁ ଏହା। ଦିନ ତମାମ ଗୋଟାଳି ଗୋଟାନ୍ତି ମହୁଲ ଫୁଲକୁ, ଟୋକେଇରେ ଭରି ଭରି ସନ୍ଧ୍ୟାରେ ବାହୁଡ଼ନ୍ତି ଘରକୁ। ଶୁଖାଇ ଏହାକୁ ସେମାନେ ସଂଗ୍ରହ କରି ରଖନ୍ତି, ନିଜ ନିଜ ଆବଶ୍ୟକ ମୁତାବକ ବ୍ୟବହାର କରନ୍ତି। ଧନ୍ୟବାଦ।